ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ହିତୋପଦେଶ 5 ପର୍ବ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ବ୍ୟଭିଚାରିଣୀ ସ୍ତ୍ରୀର ପ୍ରଲୋଭନରୁ ନିଜକୁ ଦୂରେଇ ରଖ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ମୋହର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ କାନ ଡେର, ଯେପରି ତୁମ୍ଭେ ପରିଣାମଦର୍ଶିତା ରକ୍ଷା କରିପାରିବ, ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର କଥା ପାଳନ କରିପାରିବ। ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରଇ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟଇ, କିନ୍ତୁ ତାହାର ଶେଷ ଦଶା ନାଗଦଅଣା ନ୍ୟାୟ ପିତା, ଦ୍ୱିଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ। ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼ଇ। ଏଣୁ ସେ ଜୀବନର ସମାନ ପଥ ପାଏ ନାହିଁ, ତାହାର ପଥ ସବୁ ଚଞ୍ଚଳ, ଆଉ ସେ ତାହା ଜାଣେ ନାହିଁ। ଏହେତୁ ହେ ମୋହର ପୁତ୍ରମାନେ, ମୋ କଥା ଶୁଣ ଓ ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ। ତାହା ଅର୍ଥାତ୍ ସେହି ସ୍ତ୍ରୀଠାରୁ ଆପଣା ପଥ ଦୂରେଇ ରଖ ଏବଂ ତାହାର ଗୃହଦ୍ୱାର ନିକଟକୁ ଯାଅ ନାହିଁ। କେଜାଣି ତୁମ୍ଭେ ଅନ୍ୟମାନଙ୍କୁ ଆପଣା ଇଜ୍ଜତ ଓ ନିର୍ଦ୍ଦୟ ଲୋକଙ୍କୁ ଆପଣାର ପରମାୟୁ ଦେବ। କେଜାଣି ଅପରିଚିତ ଲୋକମାନେ ତୁମ୍ଭ ବଳରେ ପୂର୍ଣ୍ଣ ହେବେ ଏବଂ ତୁମ୍ଭ ଶ୍ରମର ଫଳ ବିଦେଶୀର ଗୃହରେ ଥୁଆଯିବ। ଆଉ ତୁମ୍ଭ ଶେଷ ଅବସ୍ଥାରେ ଯେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ, ତୁମ୍ଭେ କେଜାଣି ବିଳାପ କରିବ ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା। ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ଓ ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। ତୁମ୍ଭେ ନିଜ ଜଳାଶୟରୁ ଜଳ ପାନ କର ଓ ନିଜ କୂପରୁ ସ୍ରୋତ ଜଳ ପାନ କର। ତୁମ୍ଭର ନିର୍ଝର କ'ଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ ଓ ରାଜଦାଣ୍ଡରେ କ'ଣ ଜଳସ୍ରୋତ ବହିଯିବ? ତାହା କେବଳ ତୁମ୍ଭର ହେଉ, ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର ନ ହେଉ। ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ସେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି ତାହାର ବକ୍ଷ ସର୍ବଦା ତୁମ୍ଭକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମ୍ଭେ ସର୍ବଦା ଆସକ୍ତ ହୁଅ। ହେ ମୋହର ପୁତ୍ର, ପରକୀୟାଠାରେ ତୁମ୍ଭେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କର ଦୃଷ୍ଟିଗୋଚର ଅଟଇ ଓ ସେ ତାହାର ସବୁ ପଥ ସମାନ କରନ୍ତି। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ସେ ଉପଦେଶ ଅଭାବରେ ମରିଯିବ ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ବାକ୍ୟକୁ ଧ୍ୟାନ କରିବା। ସଲୋମନ ଆପଣା ପୁତ୍ରଗଣକୁ ବ୍ୟଭିଚାରିଣୀ ସ୍ତ୍ରୀ ସମ୍ବନ୍ଧୀୟ ପ୍ରଲୋଭନର ଭୟାବହତା ବିଷୟରେ ଚେତାବନୀ ଦେଇ ସେଠାରୁ ସେମାନେ କିପରି ଦୂରେଇ ରହିବେ ସେ ସମ୍ବନ୍ଧରେ ଶିକ୍ଷା ଦିଅନ୍ତି। ସେ ଚେତାବନୀ ଦିଅନ୍ତି ଯେ ଯଦି ସେମାନେ ତୀବ୍ର ପ୍ରଲୋଭନକାରିଣୀ ସ୍ତ୍ରୀ ଲୋକଠାରୁ ଦୂରେଇ ନ ରହିଲେ, ସେହି ସମୟ ପର୍ଯ୍ୟନ୍ତ ଅର୍ଜନ କରିଥିବା ସମସ୍ତ ସୁଖ୍ୟାତିକୁ ସେମାନେ ହରାଇବେ। ମଧ୍ୟ ସଲୋମନ ତାହାଙ୍କ ପୁତ୍ରମାନଙ୍କୁ ନିଜ ନିଜ ପତ୍ନୀଙ୍କ ଠାରେ ଆନନ୍ଦ କରିବାକୁ ଏବଂ ସେମାନଙ୍କ ପ୍ରେମରେ ସନ୍ତୁଷ୍ଟ ରହିବାକୁ ପରାମର୍ଶ ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଅଂଶରେ ଈଶ୍ୱର ଆପଣାକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 21ରୁ 23 ପଦ ଅନୁସାରେ ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଜୀବନ ଯାତ୍ରାକୁ ତଦାରଖ କରନ୍ତି, କାରଣ ସେ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟ ବିଷୟରେ ଏପରି ସେମାନଙ୍କ ହୃଦୟରେ ଲୁକ୍କାୟିତ ସମସ୍ତ ଅଭିପ୍ରାୟକୁ ମଧ୍ୟ ବୁଝନ୍ତି। କେହି ମଧ୍ୟ ଆପଣା ପାପକୁ ଈଶ୍ୱରଙ୍କ ଠାରୁ ଲୁଚାଇ ନପାରେ। ଦୁଷ୍ଟମାନଙ୍କୁ ସେମାନଙ୍କ ନିଜ ଅପରାଧର ଫାନ୍ଦରେ ଛନ୍ଦି ଏବଂ ସେମାନଙ୍କ ପାପର ରଜୁରେ ଦୃଢ଼ ରୂପେ ବାନ୍ଧି ରଖିବା ଦ୍ୱାରା ଈଶ୍ୱର ସେମାନଙ୍କ କୁକର୍ମର ପ୍ରତିଫଳ ଭୋଗିବାକୁ ଦିଅନ୍ତି। ଈଶ୍ୱର ଯେ ସବୁବେଳେ ମୋ ଉପରେ ଓ ମୋହର ସମସ୍ତ କାର୍ଯ୍ୟ ଉପରେ ଦୃଷ୍ଟି ରଖିଅଛନ୍ତି, ଏହାକୁ ଜାଣି ମୁଁ ଆପଣା ଜୀବନ ସତର୍କତାର ସହିତ ବଞ୍ଚୁଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି ଧ୍ୟାନ କରିବା। 8 ପଦ ଅନୁସାରେ ବ୍ୟଭିଚାରିଣୀ ସ୍ତ୍ରୀର ପ୍ରଲୋଭନ ଠାରୁ ଜୟଲାଭ କରିବାର ସର୍ବୋତ୍ତମ ଉପାୟ ହେଉଛି ତାହାଠାରୁ ଦୂରେଇ ରହିବା। ଯେତେବେଳେ ପ୍ରଲୋଭନ ଆସେ, ଆମ୍ଭେମାନେ ନିଶ୍ଚିତ ଭାବେ ଏହାକୁ ପ୍ରତ୍ୟାଖ୍ୟାନ କରି ଯୋସେଫଙ୍କ ପରି ଉକ୍ତ ପରିସ୍ଥିତିରୁ ପଳାୟନ କରିବା ଉଚିତ। ଆଦିପୁସ୍ତକ 29 ପର୍ବ 12 ପଦ। ଯେତେବେଳେ ଆମ୍ଭେମାନେ ଏପରି ପରିସ୍ଥିତିରେ ପଡ଼ିଥାଉ ଓ ଶାରୀରିକ ଅଭିଳାଷ ଯୋଗୁଁ ନିଜକୁ ଅସୁରକ୍ଷିତ ମନେ କରୁ, ତେବେ ସେହି ସ୍ଥାନରୁ ଆମ୍ଭେମାନେ ଶୀଘ୍ର ପଳାୟନ କରିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଜ୍ଞାନଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ଅନୁଗ୍ରହ କର ଯେପରି ତୁମରି ଜ୍ଞାନଦାୟକ ବାକ୍ୟକୁ ଆଲିଙ୍ଗନ କରି ସମସ୍ତ ପ୍ରକାର ବ୍ୟଭିଚାରର ପ୍ରଲୋଭନରୁ ଦୂରେଇ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।